ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ହାଇକୋର୍ଟ ଜଜମେଣ୍ଟ ଥିଲା, ଯେଉଁ 6+6 କେସ୍କୁ ନେଇ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ଇୟର୍ କାଉଣ୍ଟକୁ ନେଇ କ'ଣ ହେଲା, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ରହିଛି ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଯେଉଁମାନଙ୍କର ଥିଲା, ତ ତାଙ୍କର ରେଗୁଲାରାଇଜେସନ୍ ଅର୍ଡ଼ର ପାଇଁ ଚିଠି ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଏକ୍ସକ୍ୟାଡର ଟିଚରମାନଙ୍କର ରେଗୁଲାରାଇଜେସନକୁ ନେଇ କ'ଣ ରହିଛି ଖବର, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS ଟିଚରମାନଙ୍କର ଆଜି 6+6 କେସ୍ର ହିୟରିଂ ଥିଲା। ତ ତାକୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରିଲିଜ୍ ନ କରି ପୁନଶ୍ଚ ରିହିୟରିଂ ପାଇଁ ପଠାଇଲେ। ଅର୍ଥାତ୍ 6 ବର୍ଷ ଯେଉଁ କାଉଣ୍ଟ କେସ୍ ପୁଣି ନୂତନ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖରେ ଆଉ ଥରେ ଶୁଣାଣି ହେବ, ଅର୍ଥାତ୍ ରି ହିୟରିଂ ପାଇଁ ପଠାଯାଇଛି। ତେଣୁ ଆଜି କୌଣସି ଯେଉଁ ଫଇସଲା ହେଇପାରିଲା ନାହିଁ କି ଜଜମେଣ୍ଟ ଶୁଣାଯାଇ ପାରିଲା ନାହିଁ। Government of Odisha, Department of Agriculture and Farmers Empowerment ତରଫରୁ ଚିଠି, ଯେଉଁଟାକି 8/1/2024ରେ କରାଯାଇଛି। ସବଜେକ୍ଟ ରହିଛି, ତ ଦେଖିବା। ତା ସହିତ ଚିଠି କରିଛନ୍ତି Giridhari Nayak, Deputy Secretary to Government, to the Managing Director, Odisha State Seeds Corporation Limited, Bhubaneswar. Subject ରହିଛି proposal for regularisation of contractual employee। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରିକ୍ରୁଟେଡ୍ ହେଇଥିଲେ 2022-23ରେ, ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଚିଠି ହେଇଛି। ଦେଖନ୍ତୁ, 6 ବର୍ଷ କମ୍ପ୍ଲିଟ୍ ନ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ରେଗୁଲାରାଇଜେସନ୍ ପାଇଁ ଚିଠି କରାଯାଇଛି। In inviting a reference to your letter number, ଯେଉଁଟାକି 7950, 30/10/2024ରେ ହେଇଥିଲା, on the subject cited above, I am directed to request you to kindly furnish the following information for consideration on regularisation of contractual employee। ଯେଉଁମାନେ କି 2022-23ରେ ରିକ୍ରୁଟେଡ୍ ହେଇଥିଲେ, ତ ସାଙ୍କସନ୍ ଭେକେଣ୍ଟ ପୋଷ୍ଟରେ ତାଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଚିଠି କରାଯାଇଛି। କପି ମଧ୍ୟ ରିକ୍ରୁଟେଡ୍ ରୁଲ୍ସ ଅଫ୍ the କର୍ପୋରେସନକୁ କରାଯାଇଛି। ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ ଯେଉଁ ହୋଇଥିଲା ତାକୁ ଦେବେ and any other supporting documents ଯାହା ଥିଲେ ତାକୁ ଦେବେ। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଗୋଟେ ପରେ ଗୋଟେ ଡିପାର୍ଟମେଣ୍ଟରେ ରେଗୁଲାର ହେଇଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷାରେ ଏବେ ବି ଠିକା ପ୍ରଥା ଚାଲିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁ ନୂଆ ପୋଷ୍ଟିଂ ପାଇଛନ୍ତି, ତ ତାଙ୍କ ଭାଗ୍ୟ ଏବେ ପୁଣି 6 ବର୍ଷ ପରେ ଭାଗ୍ୟ ଫିଟିବ। ଏବେ ବି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ତା ସହିତ ଆଉଟସୋର୍ସିଂ ମାନଙ୍କର ମଧ୍ୟ ଦୁଃଖ ସରକାରଙ୍କ ପାଖରେ ପଡ଼ୁନାହିଁ। ଏବେ ଚାଲନ୍ତୁ, ଏକ୍ସ କ୍ୟାଡର ମାନଙ୍କର ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ଅଡ଼ିଓ, ତାକୁ ଶୁଣିନେବା।
ସମସ୍ତ ଗଣଶିକ୍ଷକ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ବିଭାଗ ତରଫରୁ ଆମ ସଂଗଠନକୁ ବିଭିନ୍ନ ପ୍ରକାର ସମସ୍ୟାର ଆଲୋଚନା କରି ସମାଧାନ କରିବା ଉଦ୍ଦେଶ୍ୟରେ ଡକାଯାଇଥିଲା। ଆମେ ମଧ୍ୟ ଆମର 5 ଜଣିଆ କର୍ମକର୍ତ୍ତା ବିଭାଗର ସଚିବ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ସେଥିରେ ଡାଇରେକ୍ଟର ଏଲିମେଣ୍ଟାରୀ, ଆଡିସନାଲ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ଯେଉଁଭଳି ଭାବରେ ଗୋଟେ ବ୍ୟତିକ୍ରମ ଘଟିଛି, 25/7/16ର ରିଜଲ୍ୟୁସନକୁ କେନ୍ଦ୍ର କରି ଆମେ ସରକାରଙ୍କ ସହିତ ଆଲୋଚନା କରୁଥିଲୁ ଆଉ ତାର ସମସ୍ୟା ଆଉ ମୋଡାଲିଟିରେ ଉପସ୍ଥିତ ଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରି ମହାସଂଘ ତରଫରୁ 25/7/16 ତାରିଖରେ ବାହାରିଥିବା ରିଜଲ୍ୟୁସନ କାର୍ଯ୍ୟକାରୀ କରି ସମସ୍ତ ଏକ୍ସ କ୍ୟାଡର ଓ ଗଣଶିକ୍ଷକ ଟିଚର ମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ପାଇଁ ବୋଲି ଆମର ଦାବି ଉପସ୍ଥାପନ କରାଯାଇଥିଲା। ଆଉ ଏଥିରେ ମଧ୍ୟ ସଚିବ ମହୋଦୟ ଏକମତ ହେଲେ ଯେ 25/7/16ରେ ଯେଉଁଭଳି ଭାବରେ ଆପଣମାନଙ୍କୁ ଲେଭେଲ ଭି ଆସିଷ୍ଟାଣ୍ଟ ଟିଚର ଭାବରେ ଯଦି ବିଭାଗ ଗ୍ରହଣ କରିଛି, ତାହେଲେ ଆପଣମାନେ ସୁବିଧା ସୁଯୋଗ ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଏ ବାବଦରେ ନିଶ୍ଚିତ ରୂପେ ଖୁବ ଶୀଘ୍ର ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଛି, ତାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଏହା ଆମ ଆଲୋଚନାର ଶୀର୍ଷକ ଥିଲା। ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆମକୁ କିଛି ସମୟ ଲାଗିବ। ସେ ସମୟ ଭିତରେ ନିଶ୍ଚିତ ରୂପେ ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଆପଣମାନଙ୍କର ସଦା ସହଯୋଗ, ସ୍ନେହ, ଆଶୀର୍ବାଦ କାମନା କରୁଛୁ ଯେ ମହାସଂଘକୁ ସୁଦୃଢ଼ କରନ୍ତୁ। ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଆମେ ନିଶ୍ଚିତ ରୂପେ ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ଶେଷରେ ମୁଁ ଏତିକି କହିବି ଯେ ଆଜିର ଆଲୋଚନା, ଦୁଇ ପର୍ଯ୍ୟାୟ ଆଲୋଚନାରେ ଆମର ସମସ୍ୟା ଉପରେ ସବୁ ପ୍ରକାର ଆଲୋଚନା ସରିଛି ଏବଂ ନିଶ୍ଚିତ ରୂପେ ଆମମାନେ ଆଗାମୀ ଯେଉଁ ନୂତନ ବର୍ଷ 2025 ମସିହା ଆସୁଛି, ସେଇଠି ଆମେ ନିଶ୍ଚିତ ରୂପେ କିଛି ସମସ୍ୟା ଯୋଉ ରହିଛି ତାର ସମାଧାନ ହେବ ବୋଲି ସରକାରଙ୍କ ନିକଟରେ ଆମେ ନିଶ୍ଚିତ ରୂପେ ଆଶାବାଦୀ ରହିଛୁ ଯେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସଂଗଠନର କାର୍ଯ୍ୟକ୍ରମକୁ ଆପଣମାନେ ବି ନଜର ଭିତରକୁ ଆଣନ୍ତୁ। ଏ ସଂଗଠନ ସମସ୍ତଙ୍କୁ ସୁଦୃଢ଼ କରିବା ପାଇଁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରିବା ସହିତ ଆଜିର ଆଲୋଚନା ନିଶ୍ଚିତ ରୂପେ ଆମ ସପକ୍ଷରେ ଯାଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ରହୁଛି। ସହଯୋଗ କରିବାର ସମସ୍ତଙ୍କୁ ହସ୍ତ ଯୋଡ଼ି ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ତ ବୁଲୁ ସାର୍ଙ୍କ ବାର୍ତ୍ତା ତ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ତ୍ରିଲୋଚନ ସାର୍ କ'ଣ କହୁଛନ୍ତି।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କାରର ଗଣଶିକ୍ଷା ଭାଇ ଭଉଣୀମାନଙ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ଲେଭେଲ ଏସ୍କାର ଶିକ୍ଷକ ସଂଘକୁ ସରକାର ନିମନ୍ତ୍ରଣ କରିଥିଲା ଏବଂ ସେମାନେ ବିଭିନ୍ନ ସମସ୍ୟା ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟା ବିଷୟରେ ନିଜେ କମିଶନର ମହୋଦୟ ଆଲୋଚନା କରିଥିଲେ ଏବଂ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ଆଲୋଚନା କଲା। ଆପଣମାନେ ଜାଣିଥିବେ, ଆମର ସବୁଠୁ ବଡ ମୁଖ୍ୟ ସମସ୍ୟା ହେଉଛି ଏସ୍କାଡର ଉଚ୍ଛେଦ ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଓଟିଇଟି ଏବଂ ଅନ୍ୟ ଗୌଣ ସମସ୍ୟା ଗୁଡ଼ିକ ଟ୍ରେଜେରୀ ଠାରୁ ଆରମ୍ଭ କରି ଆମର ରିହାବିଲିଟେସନ ଠାରୁ ଆରମ୍ଭ କରି ଜିଆଇଏସ୍, ଗ୍ରାଚୁଇଟି, ଏସବୁ ବିଭିନ୍ନ ବ୍ୟବସ୍ଥା ଭିତରେ ଆମେ ଅବ୍ୟବସ୍ଥାରେ ଚାଲୁଛୁ। ତେଣୁ ଏସବୁ କଥା ଭିତରେ ଆଜି କମିଶନର ମ୍ୟାଡାମ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ବିଚାର କଲେ ଏବଂ ସବୁ କଥାକୁ ଆଲୋଚନା ମଧ୍ୟ ଟିକେ ନେଇକି ଆମ ସହିତ କଲେ ଏବଂ ତାର ଗୋଟେ ଏସଓପି ତୁରନ୍ତ ବାହାର କରିବା ନିମିତ୍ତ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏସଓପି ଗୋଟେ ବାହାରୁଛି ଏବଂ ଏସ୍ କ୍ୟାଡର ଉପରେ କେମିତି ୟା ଉପରେ ସମସ୍ୟା ସମାଧାନ କରାଯାଇ ପାରିବ, ତା ଉପରେ ମଧ୍ୟ କମିଶନର ମହୋଦୟା ଆକୁ ତନ୍ନ ତନ୍ନ କରି ବିଚାର କରୁଛନ୍ତି। ଏସବୁ କଥା ଭିତରେ ଆମେ ମଧ୍ୟ ଆଜି ଡାଇରେକ୍ଟର ଏଲିମେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର କଥା ଆଲୋଚନା କଲା ପରେ ବିଭିନ୍ନ ସୁବିଧା ସୁଯୋଗ ନୂଆ ବର୍ଷରେ ହବା ପାଇଁ ଆମେମାନେ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଏଇ ଆମର ସଂଘ ଏବେ କିଛି କରିବାକୁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କାମନା କରୁଛୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କ ମନ ଭିତରେ ନୂଆ ବର୍ଷରେ ଯେଉଁ ଆଶା ସଞ୍ଚାର ଅଛି ଯେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭବିଷ୍ୟତରେ ଉଜ୍ଜଳମୟ ଜ୍ୟୋତି ଭରି ଦିଅନ୍ତୁ, ଏହା ଆମର ପ୍ରାର୍ଥନା। ନମସ୍କାର ଆପଣମାନଙ୍କୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଇଏ ଥିଲା
ଚାଲୁଛୁ। ତେଣୁ ଏସବୁ କଥା ଭିତରେ ଆଜି କମିଶନର ମ୍ୟାଡାମ ସବୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଇ ବିଚାର କଲେ ଏବଂ ସବୁ କଥାକୁ ଆଲୋଚନା ମଧ୍ୟ ଟିକେ ନେଇକି ଆମ ସହିତ କଲେ ଏବଂ ତାର ଗୋଟେ ଏସଓପି ତୁରନ୍ତ ବାହାର କରିବା ନିମିତ୍ତ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଏସଓପି ଗୋଟେ ବାହାରୁଛି ଏବଂ ଏସ୍ କ୍ୟାଡର ଉପରେ କେମିତି ୟା ଉପରେ ସମସ୍ୟା ସମାଧାନ କରାଯାଇ ପାରିବ, ତା ଉପରେ ମଧ୍ୟ କମିଶନର ମହୋଦୟା ଆକୁ ତନ୍ନ ତନ୍ନ କରି ବିଚାର କରୁଛନ୍ତି। ଏସବୁ କଥା ଭିତରେ ଆମେ ମଧ୍ୟ ଆଜି ଡାଇରେକ୍ଟର ଏଲିମେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ। ବିଭିନ୍ନ ପ୍ରକାର କଥା ଆଲୋଚନା କଲା ପରେ ବିଭିନ୍ନ ସୁବିଧା ସୁଯୋଗ ନୂଆ ବର୍ଷରେ ହବା ପାଇଁ ଆମେମାନେ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବେ ଏଇ ଆମର ସଂଘ ଏବେ କିଛି କରିବାକୁ ଯାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କାମନା କରୁଛୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କ ମନ ଭିତରେ ନୂଆ ବର୍ଷରେ ଯେଉଁ ଆଶା ସଞ୍ଚାର ଅଛି ଯେ ଆମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭବିଷ୍ୟତରେ ଉଜ୍ଜଳମୟ ଜ୍ୟୋତି ଭରି ଦିଅନ୍ତୁ, ଏହା ଆମର ପ୍ରାର୍ଥନା। ନମସ୍କାର ଆପଣମାନଙ୍କୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଇଏ ଥିଲା।